ମାଲକାନଗିରି ଜିଲ୍ଲାର ଲୋକ ମହୋତ୍ସବ ମାଲ୍ୟବନ୍ତ ମହୋତ୍ସବ ନିମନ୍ତେ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତଠାରୁ କଳସ ଜଳ ସଂଗ୍ରହ। ମାଲକାନଗିରି ଜିଲ୍ଲାରେ ଆଗାମୀ ଦିନରେ ପାଳନ ହେବାକୁ ଥିବା ଲୋକ ମହୋତ୍ସବ ମାଲ୍ୟବନ୍ତ ମହୋତ୍ସବ ନିମନ୍ତେ ଆଜିଠାରୁ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରୁ ଏକ କଳସର ସଂଗ୍ରହ କରାଯାଇ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ପଣସପୁଟ ଗ୍ରାମ ପଞ୍ଚାୟତଠାରୁ ବହୁ ଆନନ୍ଦର ସହ ସ୍ଥାନୀୟ ସରପଞ୍ଚ ଶ୍ରୀ ଅର୍ଜୁନ ହନ୍ତାଳ, ସମାଜସେବୀ ଶରତଚନ୍ଦ୍ର ଖରା, ହାଣ୍ଡିଖାଲ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଚନ୍ଦ୍ରକଳା ନାୟକ, ପଣସପୁଟ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ସୁଭଦ୍ରା ପାଙ୍ଗିଙ୍କ ସହ ଅନେକ ଓଏଲ୍ଏମ୍ କର୍ମୀ ଉପସ୍ଥିତ ରହିଥିଲେ ଏବଂ ବିଧିବଦ୍ଧ ପୂଜାର୍ଚ୍ଚନା କରାଯାଇ ଜଳ ଉଠାଇଥିଲେ। ଆଜି ବସ୍ ଯୋଗେ ଉକ୍ତ କଳସ ଜଳକୁ ନାୟବ ସରପଞ୍ଚ ଶ୍ରୀମତୀ ସୁଭଦ୍ରା ପାଙ୍ଗି ଚିତ୍ରକୋଣ୍ଡା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚାଇବେ ବୋଲି ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।